ରେସଲର ଭର୍ସେସ ଫେଡେରେସନ ବିବାଦ। କୁସ୍ତି ସଂଘ ସଭାପତିଙ୍କ ସରକାରୀ ବାସଭବନରେ ଯୌନ ଶୋଷଣ ଅଭିଯୋଗର ସିନ ରିକ୍ରିଏଟ କଲା ଦିଲ୍ଲୀ ପୋଲିସ। ଦିଲ୍ଲୀସ୍ଥିତ ବ୍ରିଜଭୂଷଣଙ୍କ ବାସଭବନରେ ପୋଲିସ ପହଞ୍ଚିଥିବା ବେଳେ ରେସଲର ସଙ୍ଗୀତା ଫୋଗାଟଙ୍କ ମଧ୍ୟ ପୋଲିସ ଟିମ୍ ସହିତ ଉପସ୍ଥିତ ଥିଲେ। ପୋଲିସ ପ୍ରାୟ ଅଧଘଣ୍ଟା ବ୍ରିଜଭୂଷଣଙ୍କ ଘରେ ରହିଥିଲା। ମହିଳା କୁସ୍ତିଯୋଦ୍ଧାଙ୍କ ସହ କ'ଣ ଘଟିଥିଲା ସେ ନେଇ ସଙ୍ଗୀତା ସିନ ରିକ୍ରିଏଟ କରି ପୋଲିସକୁ କହିଥିବା ଜଣାପଡ଼ିଛି। ସେପଟେ ବ୍ରିଜଭୂଷଣଙ୍କ ବିରୋଧରେ ବିସ୍ଫୋରକ ବୟାନ ଦେଇଛନ୍ତି ରେଫ୍ରି ଜଗବୀର ସିଂ। 2013, 14 ଓ 2022 ମସିହାର କିଛି ଚାମ୍ପିଅନସିପ୍ରେ ମହିଳା କୁସ୍ତିଯୋଦ୍ଧାଙ୍କ ପ୍ରତି ବ୍ରିଜଭୂଷଣଙ୍କ ଅଶାଳୀନ ବ୍ୟବହାର ନିଜ ଆଖିରେ ଦେଖିଛନ୍ତି ବୋଲି ଜଗବୀର କହିଛନ୍ତି। କୁସ୍ତି ସଂଘ ସଭାପତି ତଥା ବିଜେପିର ବାହୁବଳୀ ନେତା ବ୍ରିଜଭୂଷଣଙ୍କ ବିରୋଧରେ ମହିଳା କୁସ୍ତିଯୋଦ୍ଧା ଯୌନ ଶୋଷଣ ଅଭିଯୋଗ ଆଣିଥିବା ବେଳେ ତାଙ୍କ ବିରୋଧରେ ପୋକ୍ସୋ ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଆସନ୍ତା 15 ତାରିଖ ସୁଦ୍ଧା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରିବ।
तो आज तक के किसी चोर ने पहले हाँ भरी है क्या? राम हाँ भरी थी। एक और है, वो कौन से हैं ये मुरारी क्या थे, आसाराम जी ने हाँ भरी थी क्या? तो ऐसे ही थोड़े दिन बाद चलेगा तो मेरे ख्याल में आपके सामने सच्चाई आ जाएगी सर।
पूरा सहयोग देंगे आप आगे अगर आप
अगर मेरे से पुलिस ने जितना पूछा वो आप बताया यार, और भी कोई आगे पूछेगा तो मैं बताने के लिए तैयार हूँ।
आप रेसलर्स को सपोर्ट कर रहे हैं?
मैं पहलवान के साथ हूँ, आगे भी रहूँगा।